ନମସ୍କାର ବନ୍ଧୁଗଣ, ସମସ୍ତ ବିଦ୍ୟାର୍ଥୀମାନଙ୍କୁ ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସିଯାଇଛି ଆମର ଥାର୍ଡ଼ ସେମିଷ୍ଟାର MA ଓଡ଼ିର ଆସାଇନମେଣ୍ଟ। ତେବେ ଦେଖିବା ଆମେ 11 ନମ୍ବର ଆସାଇନମେଣ୍ଟରେ ଭାଷାର ଗଠନ ଓ ପ୍ରକାର୍ଯ୍ୟ ସମ୍ପର୍କରେ କ'ଣ କ'ଣ ସବୁ ପ୍ରଶ୍ନ ଆସିଛି। ତେବେ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଏବଂ ବନ୍ଧୁମାନଙ୍କ ନିକଟରେ ମଧ୍ୟ ସେୟାର କରନ୍ତୁ। ଆହୁରି ବନ୍ଧୁଗଣ, ସମ୍ପୂର୍ଣ୍ଣ ଉତ୍ତର ପାଇବା ପାଇଁ 7735664589 ମୋବାଇଲ ନମ୍ବରରେ ହ୍ୱାଟ୍ସଆପ୍ ମାଧ୍ୟମରେ ଜଣାନ୍ତୁ। ସମ୍ପୂର୍ଣ୍ଣ ଉତ୍ତର ଆପଣ ମାଗଣାରେ ପାଇପାରିବେ। ଦେଖନ୍ତୁ, କ ବିଭାଗରେ ରହିଛି 1 ନମ୍ବର ଯେଉଁଟା ରହିଛି, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। କ, ଓଡ଼ିଆ ଭାଷାରେ କେତୋଟି ମୌଳିକ ସ୍ୱରଧ୍ୱନି ରହିଛି? କେଉଁମାନଙ୍କୁ ମୌଳିକ ସ୍ୱରଧ୍ୱନି କୁହାଯାଏ? ଖରେ ରହିଛି, ରୂପବିଜ୍ଞାନ କହିଲେ କ'ଣ ବୁଝ? ଗରେ ରହିଛି, ଗୋଟିଏ ସାର୍ଥକ ବାକ୍ୟ ପାଇଁ କି କି ଉପାଦାନ ଦରକାର? ଘରେ ରହିଛି, ବାକ୍ୟ ବିଜ୍ଞାନରେ ପଦିମ କାହାକୁ କୁହାଯାଏ? ଘରେ ରହିଛି, ବ୍ୟାକରଣିକ ଅର୍ଥ ପରିବର୍ତ୍ତନ କାହାକୁ କୁହାଯାଏ? ତାପରେ ଖ ବିଭାଗ ରହିଛି। ଖ ବିଭାଗରେ 2 ନମ୍ବର ଯେଉଁଟା ରହିଛି, ସମସ୍ତ ପ୍ରଶ୍ନର ଉତ୍ତର ଦେବାକୁ ହେବ, ତାହା ପୁଣି 100ଟି ଶବ୍ଦ ମଧ୍ୟରେ ଏବଂ ଚାରୋଟି ପ୍ରଶ୍ନର ଉତ୍ତରକୁ 5 ମାର୍କ ଲେଖାଏଁ, ଏହିପରି 20 ନମ୍ବର ସମ୍ବଳିତ ପ୍ରଶ୍ନ ଅଟେ ସମ୍ପୂର୍ଣ୍ଣ ଭାବରେ। ତେବେ କରେ ରହିଛି, ସ୍ୱର ସଙ୍ଗତି କହିଲେ କ'ଣ ବୁଝ? ଖରେ ରହିଛି, ରୂପବିଜ୍ଞାନରେ ପୁରୁଷ ଅନୁସାରେ କ୍ରିୟାପଦ କିପରି ନିଷ୍ପାଦିତ ହୋଇଥାନ୍ତି ଆଲୋଚନା କର। ଗରେ ରହିଛି, କାବ୍ୟ ରୂପାନ୍ତରଣ କହିଲେ କ'ଣ ବୁଝ? ଏହାର ନିୟମାବଳୀ ସହ ବିଭିନ୍ନ ଦିଗ ସମ୍ପର୍କରେ ଲେଖ। ଘରେ ରହିଛି, ଅର୍ଥ ସଂକୋଚନ ଭାଷା ବିଜ୍ଞାନରେ କାହିଁକି ସଂଗଠିତ ହୁଏ ଏବଂ ଅର୍ଥ ସଂକୋଚନ ଗୁଡ଼ିକର ଉଦାହରଣ ସବୁ ବୁଝାଅ। ଗରେ ରହିଛି, ବିଭାଗ ଗରେ ରହିଛି, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର 200ଟି ଶବ୍ଦ ମଧ୍ୟରେ ଏବଂ ଚାରୋଟି ପ୍ରଶ୍ନର ଉତ୍ତରକୁ 10 ମାର୍କ ଲେଖାଏଁ 40 ମାର୍କ ଦେବାକୁ ହେବ। ଉଚ୍ଚାରଣର ସ୍ଥାନ ଓ ପ୍ରକାର ଦୃଷ୍ଟିରୁ ଓଡ଼ିଆ ବ୍ୟଞ୍ଜନ ଧ୍ୱନିର କିପରି ବର୍ଗୀକରଣ କରାଯାଇଛି, ଏକ ଚାର୍ଟ ପ୍ରସ୍ତୁତ କରି ସେହି ଧ୍ୱନି ଗୁଡ଼ିକର ବୈଶିଷ୍ଟ୍ୟ ନିର୍ଦ୍ଧାରଣ କର। ଘରେ ଲେଖାଯାଇଛି ବା ଖ ପ୍ରଶ୍ନ ଅଛି, ରୂପବିଜ୍ଞାନର ସଂଜ୍ଞା ନିରୂପଣ କରି ରୂପିମ ବିଜ୍ଞାନ ସହିତ ଏହାର ପାର୍ଥକ୍ୟ ନିରୂପଣ କର। କରେ ରହିଛି, ଓଡ଼ିଆ ବାକ୍ୟର ସ୍ୱରୂପ ଓ ପ୍ରକାରଭେଦ ସମ୍ପର୍କରେ ଆଲୋଚନା କର। ଘରେ ରହିଛି, ଭାଷାଶାସ୍ତ୍ରରେ ଅର୍ଥାଗମ କିପରି ସଂଗଠିତ ହୁଏ, ଉଦାହରଣ ସହ ବୁଝାଅ। ତେବେ ଘର ଉତ୍ତରରେ ରହିଛି, ଘ ବିଭାଗରେ ରହିଛି, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର 300ଟି ଶବ୍ଦ ମଧ୍ୟରେ। କ, ଧ୍ୱନି ପରିବର୍ତ୍ତନର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କର ଏବଂ ଖରେ ରହିଛି, ରୂପବିଜ୍ଞାନ, ବାକ୍ୟ ବିଜ୍ଞାନ ଓ ଅର୍ଥବିଜ୍ଞାନର ସଂଜ୍ଞା ଓ ସ୍ୱରୂପ ନିରୂପଣ କର। ତେବେ ବିଦ୍ୟାର୍ଥୀ ବନ୍ଧୁଗଣ, ଆପଣମାନଙ୍କୁ ଏସବୁ ପ୍ରଶ୍ନର ଉତ୍ତର 20 ତାରିଖ ମଧ୍ୟରେ ସବମିଟ୍ କରିବାର ଅଛି। ତେବେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଉତ୍ତର ବାହାର କରିବାର ଅଛି। ସବୁକିଛି ସହାୟତା ପାଇଁ ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ସହିତ ଯୋଡ଼ି ହୋଇ ସବୁକିଛି ଉତ୍ତର ମାଗଣାରେ ପାଆନ୍ତୁ। ତେବେ ଆପଣମାନଙ୍କର ମତାମତ ପାଇଁ 7735664589ରେ ମତାମତ ଦିଅନ୍ତୁ ଏବଂ ସମ୍ପୂର୍ଣ୍ଣ ମାଗଣାରେ ଉତ୍ତର ଲେଖି ଆମର ସହାୟତାରେ ଆପଣଙ୍କର କାର୍ଯ୍ୟ ସୁଚାରୁ ରୂପେ ପରିଚାଳିତ କରନ୍ତୁ। ଧନ୍ୟବାଦ, ନମସ୍କାର।